ଆର ବର୍ଷ ଆମ ବାପା ନିଜେ ଏକ୍ସପାୟାର୍ଡ କରିଯାଇଥିଲେ ବୋଲି ମୁଁ କରିନଥିଲି। ମନଟା ବହୁତ ଅଶାନ୍ତିରେ ଥିଲା। ଏ ବର୍ଷ କଲାବେଳେ ବହୁତ ଶାନ୍ତି ଲାଗୁଛି ମୋତେ। ଏମିତି ବି ସବୁ ବର୍ଷ ଆହୁରି ବଡ଼ ରକମ କେମିତି ହେବ ବୋଲି ଭଗବାନଙ୍କୁ ଡାକୁଛି ସଦା ସର୍ବଦା। ଏମିତି ମୁଁ ଏଇଟା 19 ବର୍ଷ ହେଲା କରିଯାଉଛି। ଆଉ ଛୋଟ ରକମ ଆଗରୁ କରୁଥିଲି, ଏ ବଡ଼ ରକମରେ 19 ବର୍ଷ ହେଲାଣି କରିଆସୁଛି। ଲକ୍ଷ୍ୟ କ'ଣ, ମୁଁ ତ ଅମିତାଭ ବଚ୍ଚନଙ୍କର ପାଦ ଛୁଇଁଛି, ଲକ୍ଷ୍ୟ ପୂରଣ ହେଇଯାଇଛି। କିନ୍ତୁ ତାଙ୍କର ଆଶୀର୍ବାଦ କେମିତି ମୋ ଉପରେ ରହିବ, ସିଏ କେମିତି ମୋ ମୁଣ୍ଡରେ ଟିକେ ହାତ ଥୋଇବେ, ମୋର ସେଇ ଆଶାଟା ରହିଛି ସଦାବେଳେ।